ବିଜେଡି ଗଡ଼ରେ ରହିବେ ନା ନୂଆ ଆସନ ରଖିବେ? ହିଞ୍ଜିଳି ଏବଂ ବିଜେପୁର ବିଜୟୀ ହୋଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ସେ କେଉଁ ଆସନ ଛାଡ଼ିବେ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯୁକ୍ତି ହେଉଛି ଯେ ସେ ହିଞ୍ଜିଳି ଛାଡ଼ିବେ ଏବଂ ପୁତ୍ର ଅରୁଣ ପଟ୍ଟନାୟକ କିମ୍ବା ଅତ୍ୟନ୍ତ ବିଶ୍ୱସ୍ତ ଲୋକେ ହିଁ ଲଢ଼ିବେ। ପଶ୍ଚିମରେ ବିଜେପି ଶକ୍ତି ବୃଦ୍ଧି କରୁଥିବାରୁ ବିଜେପୁରରୁ ବିଧାୟକ ରହିବେ ନବୀନ। ତେବେ ଦଳ କହିଛି ସେ କେଉଁ ଆସନ ରଖିବେ, କେଉଁଟା ଛାଡ଼ିବେ ତାହା ନବୀନ ହିଁ ନେବେ ନିଷ୍ପତ୍ତି।
କେଉଁ ସିଟ୍ ଛାଡ଼ିବେ ନବୀନ, ବିଜେପୁର ନା ହିଞ୍ଜିଳି ଆସନ? ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ଜିତିଛନ୍ତି ନବୀନ। ହେଲେ ଏଥର ହିଞ୍ଜିଳି ସହ ବିଜେପୁରରୁ ବାଜି ମାରିଛନ୍ତି ବିଜେଡି ସୁପ୍ରିମୋ। ବିଜେପୁରରେ ବିଜେପି ପ୍ରାର୍ଥୀଙ୍କୁ 57,078 ଭୋଟରେ ହରାଇଥିବା ବେଳେ ହିଞ୍ଜିଳିରେ ବିଜେପି ପ୍ରାର୍ଥୀଙ୍କୁ 60,181 ଭୋଟରେ ହରାଇଥିଲେ ନବୀନ। କହିବାକୁ ଗଲେ ହିଞ୍ଜିଳି ହେଉଛି ବିଜୁ ପରିବାରର ଗଡ଼। ସେପଟେ ସ୍ଥାନୀୟ ଲୋକଙ୍କ ଅନୁରୋଧ ଏବଂ ବିଜେପିକୁ ଚେକ୍ ଦେବାକୁ ବିଜେପୁରରୁ ଲଢ଼ିଥିଲେ ନବୀନ। ଗୋଟିଏ ପଟେ ପାରିବାରିକ ଆସନ ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାବାସୀଙ୍କ ଅନୁରୋଧ। ତେଣୁ ନବୀନ କେଉଁ ଆସନ ଛାଡ଼ିବେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନବୀନ ହିଞ୍ଜିଳି ଆସନକୁ ଛାଡ଼ି ସେଠାରେ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ରାଜନୀତିରେ ଏଣ୍ଟ୍ରି କରିବାର ଆଲୋଚନା ହେଉଛି। ହିଞ୍ଜିଳି ବିଜେଡି ଓ ବିଜୁ ପଟ୍ଟନାୟକଙ୍କର ଗଡ଼ ହୋଇଥିବାରୁ ଅରୁଣଙ୍କ ବିଜୟ ସହଜ ହେବ ବୋଲି କୁହାଯାଉଛି। ତେବେ ସେ କେଉଁ ଆସନ ରଖିବେ ଏବଂ କେଉଁ ଆସନ ଛାଡ଼ିବେ ତାହା ନବୀନଙ୍କ ଉପରକୁ ଛାଡ଼ିଛନ୍ତି ଦଳୀୟ ନେତା।
କୌଣସି ନାଁକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା କରିବାଟା ମୋ ମତରେ ଅନୁଚିତ। ଦଳର ଠିକଣା ସମୟରେ ଦଳ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ 29 ତାରିଖ ଦିନ। ସରିଲା ପରେ, ସବୁ ସରିଲା ପରେ ଦଳ ନିଷ୍ପତ୍ତି ନେବ, ସମୟ ଅଛି ସେ ଜିନିଷ ପାଇଁ।
ମୁଁ ଭାବୁଛି କେଉଁ ସିଟ୍ ଛାଡ଼ିବେ ରଖିବେ ବଡ଼ କଥା ନୁହେଁ, ଯେଉଁ ସିଟ୍ରେ ବି ରହିଲେ ବି ଦୁଇଟା ଯାକ ସିଟ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଥିରେ ବିକାଶ କାର୍ଯ୍ୟ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ବିଜେପୁର ରଖି ହିଞ୍ଜିଳି ଆସନଟି ଛାଡ଼ିଦେବେ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ଯୁକ୍ତି ନମ୍ବର 1, ହିଞ୍ଜିଳି ବିଜେଡିର ଗଡ଼, ତେଣୁ ଉପନିର୍ବାଚନରେ ଦଳର ବିଜୟ ସହଜ ହେବ। ଯୁକ୍ତି ନମ୍ବର 2, ପଶ୍ଚିମ ଓଡ଼ିଶାରେ ବିଜେପି ଶକ୍ତି ବୃଦ୍ଧି କରୁଛି, ତେଣୁ ବିଜେପୁର ଆସନ ରଖିବେ ନବୀନ। ଯୁକ୍ତି ନମ୍ବର 3, ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ବିଜେପୁରରେ ହୋଇଥିଲା ଉପନିର୍ବାଚନ, ତେଣୁ ଭୋଟରଙ୍କୁ ବାରମ୍ବାର ନିର୍ବାଚନ ପରି ବ୍ୟଥାରୁ ଦୂରେଇ ରଖିବାକୁ ଚେଷ୍ଟା କରିବ ବିଜେଡି। ହେଲେ ଅନ୍ୟ କେତେକଙ୍କ ମତରେ ହିଞ୍ଜିଳି ସହ ନବୀନଙ୍କ ଭାବ ରହିଛି, ତେଣୁ ସେ ବିଜେପୁର ଛାଡ଼ିବେ।
ସେ ହିଞ୍ଜିଳିକୁ ଛାଡ଼ିବେ। ହିଞ୍ଜିଳିରେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ କିମ୍ବା ଅତି ବିଶ୍ୱସ୍ତ ବ୍ୟକ୍ତିକୁ ବୋଧହୁଏ ମନରେ ଚୟନ କରିଥିବେ ଏବଂ ହିଞ୍ଜିଳିବାସୀ ବି ବିଜୁ ପରିବାରର ଯେକୌଣସି ସଦସ୍ୟକୁ ସବୁବେଳେ ସ୍ୱାଗତ କରୁଛନ୍ତି।
ବିଜେପୁରରୁ ଯେତେ ଦୂର ସମ୍ଭବ ଛାଡ଼ିବେ, କାହିଁକି ହିଞ୍ଜିଳି ସହିତ ତାଙ୍କ ଭାବଗତ ସମ୍ପର୍କ ଯଥେଷ୍ଟ ଅଧିକ। ରାଜନୀତି ଆରମ୍ଭରୁ ସେ ହିଞ୍ଜିଳିରୁ ନିର୍ବାଚିତ ହୋଇ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ହିଞ୍ଜିଳିରୁ ଯଥେଷ୍ଟ ଅଧିକ ଅଛି ବ୍ୟବଧାନ, ସେଇଟା 57,000 ଅଛି, ଏଇଟା 60,000 ଉର୍ଦ୍ଧ୍ୱ ଅଛି।
ବିଜେପୁରକୁ ରଖିବେ ଆଉ ହିଞ୍ଜିଳିକୁ ଛାଡ଼ିବେ। ହିଞ୍ଜିଳିକୁ ଏଇଥିପାଇଁ ଛାଡ଼ିବେ, ହିଞ୍ଜିଳି ହେଉଛି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ତାର ଫୁଟପ୍ରିଣ୍ଟ ଭଲ ଭାବରେ ପକେଇ ପାରିନାହିଁ, ତେଣୁ ବିଜେଡ଼ିଟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସେଠି ବୋଧ ହୁଏ ନବୀନ ପଟ୍ଟନାୟକ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ସେଟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରଖିବାକୁ ଚାହିଁବେ।
ସରକାର ଗଠନ ପାଇଁ ନବୀନଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣ ଆସିସାରିଛି ଏବଂ 29ରେ ସରକାର ଗଠନ ପରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ କେଉଁ ଆସନରୁ ବିଧାୟକ ରହିବେ ନବୀନ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ ଦ୍ୱିତୀୟ ଇନିଂସରେ କାହାକୁ ମିଳିବ ମନ୍ତ୍ରୀ ପଦ? ଏଥର ଓଡ଼ିଶାରୁ ବଢ଼ିବ କି ପ୍ରତିନିଧିତ୍ୱ? ଚର୍ଚ୍ଚା ହେଉଛି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ଛଡ଼ା ଆଉ ଜଣେ କିମ୍ବା ଦୁଇ ଜଣଙ୍କୁ ମିଳିପାରେ ମନ୍ତ୍ରୀ ପଦ। 2014ରେ ଏକମାତ୍ର ବିଜେପି ସାଂସଦ ଭାବରେ ଜୁଏଲ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏଥର ସଂଖ୍ୟା ଛୁଇଁଛି 8।
2014ରେ ବିଜେପି ଜିତିଥିଲା ମାତ୍ର ଗୋଟିଏ ଏମ୍ପି ସିଟ୍। 2019ରେ ସଂଖ୍ୟା ବଢ଼ିଛି 8କୁ। ଚର୍ଚ୍ଚା ହେଉଛି ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଢ଼ିପାରେ ଓଡ଼ିଶାର ପ୍ରତିନିଧିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ ରିପିଟ୍ କରିପାରନ୍ତି ମୋଦି। ଅନୁସୂଚିତ ଜନଜାତିଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ଜୁଏଲଙ୍କ ମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଆଧାରରେ ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ରେ ନେବା ସମ୍ଭାବନା ବି କିଛି କମ୍ ନୁହେଁ। ଏ ଦୁହିଁଙ୍କ ଛଡ଼ା ମନ୍ତ୍ରୀ ରେସ୍ରେ ତିନି ମୁହଁକୁ ନେଇ ଚର୍ଚ୍ଚା: ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଓ ଅପରାଜିତା ଷଡ଼ଙ୍ଗୀ। ପଶ୍ଚିମବଙ୍ଗରେ ଦଳର ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇ ସଫଳ ହେବା ସହ ନିଜେ ବରଗଡ଼ରୁ ବିଜୟ ତିଳକ ପିନ୍ଧିଛନ୍ତି ସୁରେଶ ପୂଜାରୀ। ତେଣୁ ସୁରେଶଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ମୋଦି।
ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସିଥିବା ବିଜେପିର ଫାୟାରବ୍ରାଣ୍ଡ ଲିଡର ପ୍ରତାପ ଷଡ଼ଙ୍ଗୀ ବି ହୋଇପାରନ୍ତି ମୋଦିଙ୍କ ଫେଭରାଇଟ୍। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଚମକ ଦେଖାଇଥିବା ଅପରାଜିତାଙ୍କ ପ୍ରଦର୍ଶନ ବିଜେପି ନେତୃତ୍ୱଙ୍କୁ କରିଛି ପ୍ରଭାବିତ। ସେ ଦୃଷ୍ଟିରୁ ଅପରାଜିତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି।
ଏଠି ଅଧିକ, ଆହୁରି ଅଧିକ ଦଳକୁ ଅଧିକ ମଜବୁତ କରିବା ପାଇଁ, ଦଳର ବିସ୍ତାର ଅଧିକ ପରିମାଣରେ କରିବା ପାଇଁ, କାହିଁକିନା ସେମାନଙ୍କର ଲକ୍ଷ୍ୟ ରହୁଛି କିଭଳି ଭାବରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଦଖଲ କରିବା। ତେଣୁ ସେଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେବ, ସେଥିରେ ଓଡ଼ିଶାର ଅଧିକ ପ୍ରତିନିଧିତ୍ୱ ରହିବ।
ଅପରାଜିତା ଷଡ଼ଙ୍ଗୀଙ୍କୁ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ। ଏକ ଦୁଇ ହେଉଛି ଜୁଏଲ ଓରାମ ପୁନର୍ବାର ଜିତିଛନ୍ତି, ତେଣୁ ତାଙ୍କ କଥା ନିହାତି ରହିବ। ଏହି ଦୁଇ ଜଣଙ୍କୁ, ଜୁଏଲ ଏବଂ ଅପରାଜିତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ମୋର ଧାରଣା।
ମୋଦିଙ୍କ ଫୋକସ୍ରେ ପୂର୍ବ ଭାରତ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପ୍ରଦର୍ଶନ ବି ବେଶ୍ ଭଲ ହୋଇଛି। ତେଣୁ ଓଡ଼ିଶାରୁ ଏଥର ଅଧିକ ସଂଖ୍ୟାରେ ମନ୍ତ୍ରୀ ହୋଇପାରନ୍ତି ବୋଲି ରାଜ୍ୟ ନେତୃତ୍ୱ ମଧ୍ୟ ଆଶା ରଖିଛନ୍ତି।
ବଡ଼ ଜିତ୍ ଗୋଟିଏ ଭାରତୀୟ ଜନତା ପାର୍ଟିକୁ ହେଇଛି। ତେଣୁ ଯେଉଁଭଳି ଭାବରେ ଏ ଅଞ୍ଚଳର ବିକାଶର ଚିନ୍ତା ମୋଦି ସବୁବେଳେ କରିଥାନ୍ତି, ନିଶ୍ଚିତ ଭାବରେ ଯାହା ମୋଦି କରିବେ ତାହା ଏ ଅଞ୍ଚଳର, ପୂର୍ବ ଭାରତର ବିକାଶର କଥା ଚିନ୍ତା କରିବେ।
ଏଥର ନିର୍ବାଚନରେ ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ମୋଦି। 5 ଥର ଆସି 8ଟି ଜାଗାରେ କରିଥିଲେ ସଭା। ନୂଆ ଟିମ୍ ଗଠନ ବେଳେ ମୋଦି ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବେ ବୋଲି ଆଶା ରଖିଛି ରାଜ୍ୟ ଶାଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ସଙ୍କଟ ବୃଦ୍ଧି ପାଇବାରେ ଲାଗିଛି। କର୍ଣ୍ଣାଟକ, ରାଜସ୍ଥାନରେ କଂଗ୍ରେସର ସରକାର ପ୍ରତି ବିପଦ ଦେଖାଦେଇଛି। ଲୋକସଭା ନିର୍ବାଚନ ପରାଜୟ ପରେ ଏପର୍ଯ୍ୟନ୍ତ 13 ଜଣ ଇସ୍ତଫା ଦେଇସାରିଛନ୍ତି। ଏମାନଙ୍କ ମଧ୍ୟରେ କିଛି ରାଜ୍ୟର ପିସିସି ସଭାପତି ବି ଅଛନ୍ତି। ଶନିବାର ଦିନ କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପ୍ରସ୍ତାବ ଅଗ୍ରାହ୍ୟ ହୋଇଯାଇଥିଲା। ହେଲେ ରାହୁଲ ଏବେ ବି ଇସ୍ତଫା ଦେବା ଜିଦ୍ରେ ଅଡ଼ି ବସିଛନ୍ତି। ଦଳ ପାଇଁ ନୂଆ ମୁଖିଆ ଖୋଜିବା ସମୟ ଆସିଛି ବୋଲି ରାହୁଲ ଦଳର ବରିଷ୍ଠ ନେତାଙ୍କୁ କହିଥିବା ଖବର ମିଳିଛି। ପରାଜୟ ପରେ ରାଜସ୍ଥାନ କଂଗ୍ରେସରେ ମତଭେଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଦାୟୀ କରିଛନ୍ତି ଏକ ଗୋଷ୍ଠୀ। ଏଭଳିକି ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲ ପି ଚିଦାମ୍ବରମ, ଅଶୋକ ଗେହଲଟ ଏବଂ କମଲନାଥଙ୍କ ପରି ବରିଷ୍ଠ ନେତାଙ୍କ ବିରୁଦ୍ଧରେ ପୁତ୍ର ମୋହର ଅଭିଯୋଗ ଆଣିଥିଲେ ସେ। ଏସବୁ ନେତାଙ୍କ ଉପରେ ଖଫା ଅଛନ୍ତି ରାହୁଲ।